ଆଜି ଅନୁଗୁଳରେ ମାନେ ସମସ୍ତଙ୍କର ଯେଉଁ ବହୁ ଆଶା ଆକାଂକ୍ଷା ଥିଲା ଯେ ଗୋଟେ ପୁଷ୍ପା ଗ୍ଲୋଡେଣ୍ଟ, ଆମର ଯେଉଁ ଓଡ଼ିଆରେ କହନ୍ତି ଚୁଟି ରୋପଣ, ହେୟାର ଟ୍ରାନ୍ସପ୍ଲାଣ୍ଟ, ଆଉ ଆମର ଲେଡ଼ିଜ୍ ମାନଙ୍କର ବି ବିଭିନ୍ନ ଯେଉଁ ସ୍କିନ୍ରେ ଯେଉଁ ମାନେ ଲେଡ଼ିଜ୍ ହଉ ଜେଣ୍ଟସ୍ ସ୍କିନ୍ରେ ଯେଉଁ କଳା କଳା ଦାଗ ଥାଏ ତାକୁ ବାହାର କରିବା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଥିଲା, ଆମେ ଯାଉଥିଲେ ଟ୍ରିଟମେଣ୍ଟ ହେବା ପାଇଁ ଦିଲ୍ଲୀ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ଆମେ କିଏ ଚେନ୍ନାଇ ଯାଉଥିଲା। ଆଜି ଡକ୍ଟର ଆମର ଶକ୍ତି, ଡକ୍ଟର ଶକ୍ତି ତାର ନୂଆ ଇଏ କଲେ। ଆମର ଯିଏ ଆମର ପେଡ଼ିଆଟ୍ରିକ୍ର ଯିଏ ପୂର୍ବତନ ଡକ୍ଟର, ଆମର ଯିଏ ଅନୁଗୁଳରେ ଜଣେ ଫେମସ୍ ଡକ୍ଟର, ଡକ୍ଟର ନୀଳକଣ୍ଠ ସାହୁଙ୍କର ପୁଅ ଡକ୍ଟର ଶକ୍ତି ଆଜି ନୂଆ ଭାବରେ ଏଠି ଟିକେ କ୍ଲିନିଂ କଲେ, ଯାହାକି ମୁଁ ତାଙ୍କୁ ସ୍ୱାଗତ କରୁଛି ଆମ ଅନୁଗୁଳବାସୀଙ୍କ ତରଫରୁ। ଆମର ଏଠି ଡକ୍ଟର ହାଇଟେକ୍ର ଯିଏ ପ୍ରଫେସର, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ବମ୍ବେରୁ ମଧ୍ୟ ଏଠି ଡକ୍ଟର ଆସିକି ଏ କ୍ଲିନିକ୍ରେ ଜଏନ୍ କରିବେ। ଏବଂ ଏଇଟା ଆମ ଅନୁଗୁଳ ପାଇଁ ମୁଁ ଭାବୁଛି ବହୁତ ଗୋଟେ ନୂଆ ନୁହେଁ, ଗୋଟେ ମାନେ ନୂଆ ଜିନିଷ, ଯେଉଁଟା ପାଇଁ ଅନୁଗୁଳବାସୀ ସମସ୍ତେ ମୋତେ ଡକ୍ଟର ଶକ୍ତି ମଧ୍ୟ କଥା ହେଇଥିଲେ। ମୁଁ ତାଙ୍କୁ ନିଶ୍ଚୟ ସେତେବେଳେ କହିଥିଲି ଯେ ଏଇଟା ଗୋଟେ ଯେ ଭଲ କାମଟେ କରୁଛୁ, ମାନେ ଅନୁଗୁଳ ପାଇଁ ଏଇଟା ନିହାତି ଦରକାର ଥିଲା। ମାନେ ଯେଉଁ ଆମର ଯେଉଁ ଇଣ୍ଡଷ୍ଟ୍ରି ଏରିଆ, ଯେପରି ଭାବରେ ପ୍ରଦୂଷଣ ହେଉଛି, ସମସ୍ତଙ୍କର ବାଳ ଝଡ଼ିବା ସମସ୍ତେ ଗୋଟେ ସମସ୍ୟା ଦେଖିବେ, ପ୍ରାୟ ଅନୁଗୁଳ ଲୋକଙ୍କର ବାଳ ଝଡ଼ିବାଟା ଗୋଟେ ମାନେ ନିହାତି ଗୋଟେ ମାନେ ସମସ୍ତଙ୍କ ମୁଣ୍ଡରେ ଦେଖିବେ ଟିକେ ଟିକେ ବାଳ ଝଡ଼ି ଯାଇଥିବ, କାରଣ ପ୍ରଦୂଷଣ ବେଶୀ ଏଠି ଅନୁଗୁଳରେ, ତେଣୁ ଇଣ୍ଡଷ୍ଟ୍ରି ଏରିଆ। ତେଣୁ ୟା ପାଇଁ ଗୋଟେ ଏଇଟା ଏ ଯେଉଁ ଆଜି ପୁଷ୍ପା ଗ୍ଲୋଡେଣ୍ଟ, ଏଇଟା ଗୋଟେ ନିହାତି ଦରକାର ଥିଲା। ଯେଉଁ ଅର୍ଥ ନେଇକି ସେ କରିଛନ୍ତି, ନିଶ୍ଚୟ ସକ୍ସେସ୍ ହେବେ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ବାପାଙ୍କୁ ମଧ୍ୟ, ଡକ୍ଟର ନୀଳକଣ୍ଠ ସାହୁଙ୍କୁ, ତାଙ୍କ ପରିବାରକୁ, ଡକ୍ଟର ଶକ୍ତି ଏବଂ ସାର୍ ଆମର ଡକ୍ଟର ଯିଏ ସଂଗ୍ରାମ ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ପ୍ରୟାସ ଆଣିକି ଅନୁଗୁଳରେ କ୍ଲିନିଂ କରିକି ଆମମାନଙ୍କୁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବାର ସୁଯୋଗ ଦେବେ। ଆମେମାନେ ଘର ପାଖରେ ଟ୍ରିଟମେଣ୍ଟଟା ପାଇବୁ। ତେଣୁ ଅନୁଗୁଳବାସୀଙ୍କୁ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ କହିବି, ଯେଉଁମାନେ ଏପରି ଭାବରେ ଚୁଟି ରୋପଣ କରୁଛନ୍ତି, ଚୁଟି ଝଡ଼ି ଯାଉଛି ବା ଆମର ମୁହଁରେ କଳା କଳା ଦାଗ ରହୁଛି, ବିଭିନ୍ନ ପ୍ରକାର ବିଭିନ୍ନ ଟ୍ରିଟମେଣ୍ଟ ଅଛି। ମାନେ ମଣିଷର ମୁହଁଠୁ ଆରମ୍ଭ କରି ଆମର ମୁଣ୍ଡ ବାଳ ପର୍ଯ୍ୟନ୍ତ ଯାହା ଟ୍ରିଟମେଣ୍ଟ ଅଛି, ନିହାତି ଏଠି ତାର ସୁବିଧା ପାଇବେ। ତେଣୁ ଅନୁଗୁଳବାସୀ ନିଶ୍ଚୟ ଏହାର ସୁବିଧାର ସୁଯୋଗ ନେବେ। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ଡକ୍ଟର ଶକ୍ତିକି ଆଶୀର୍ବାଦ କରନ୍ତୁ। ଯେଉଁ କ୍ଲିନିଂଟି କରିଛି ଆହୁରି ଭଲ ଚାଲୁ ଏବଂ ଆମେମାନେ ତା ସାଙ୍ଗରେ ଅଛୁ।